ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ରୁମ୍ରେ କରି ହେଲାନି ଭିଡ଼ିଓ, ସୋ ଭାବିଲି ଗାଡ଼ିରେ ବସିକି କରିଦେବି। ଆଜି ଆକ୍ଚୁଆଲି ଇନଷ୍ଟାଣ୍ଟ, ବର୍ତ୍ତମାନ ମାନେ ଇନଷ୍ଟାଣ୍ଟ ନୁହଁ, ଆକ୍ଚୁଆଲି ପ୍ଲାନ୍ ବି ଥିଲା, କିନ୍ତୁ ଆମେ ଆଜି ଯାଉଛୁ ପ୍ରୋଗ୍ରାମ୍, ମାନେ ଏ ବର୍ଷର ମୋର ଫାର୍ଷ୍ଟ ପ୍ରୋଗ୍ରାମ୍ ସ୍ୱପ୍ନ ମହଲରେ, ତ ମହାବୀର ରୋଡ଼। ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ନର୍ଭସ୍ ବି ଅଛି, କାହିଁକିନା ଆଫ୍ଟର ମ୍ୟାରେଜ୍ ଆଉ ଏଇଟା ମୋର ଫାର୍ଷ୍ଟ ଇଭେଣ୍ଟ। ତ ମୁଁ ଯାଉଛି, ଅବଭିୟସଲି ବାପୁନ ତ ଥିବେ ସାଥିରେ, ତ ଲୋକା ବି ଅଛି, ବାପୁନ ବି ଅଛି, ଆମ ମ୍ୟାନେଜର୍ ବି ଅଛନ୍ତି। ସୋ ବହୁତ ହି ନର୍ଭସ୍ ଅଛି। ଦେଖିବା ଆଜିର ପ୍ରୋଗ୍ରାମ୍ କେମିତି ଯାଉଛି। ଆଉ ବହୁତ ହଚପଚରେ ମୁଁ ବହୁତ ସଡନଲି ରେଡ଼ି ହେଇକି ଆସିଛି, ତ ଯିବା। ମୁଁ ରୁମ୍ରେ କରି ହେଲାନି, ଟିକେ ଜଲବାଜିରେ, ମାନେ ମୁଁ ଟିକେ ଫାଷ୍ଟ ଫାଷ୍ଟ ରେଡ଼ି ହେବାକୁ ପଡ଼ିଲା, ଆଉ ତ କିଛି ପ୍ରିପେୟାର ବି ନଥିଲା ପ୍ରୋଗ୍ରାମ୍ ପାଇଁ। ସୋ ୟା ପରେ ପରେ ପ୍ରୋଗ୍ରାମ୍ ତ ହେବ, ଆପଣମାନେ ଦେଖିବେ। ଯୁଆଡ଼େ ଯୁଆଡ଼େ ପ୍ରୋଗ୍ରାମ୍ ଯିବି, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନେଇକି ଯିବି। ସୋ ମୁଁ ଏବେ ଚାଲିଲି ଆଉ ଟିକେ ଖାଇଦେଲି, ଭୋକ ଲାଗିଲା, କାହିଁକିନା ଲଞ୍ଚରେ ମୁଁ ଆଜି କିଛି ବି ଖାଇନଥିଲି। ସୋ ବହୁତ ଟିକେ ଭୋକ ଲାଗିଲା, ମୋମୋଜ ଟିକେ ଖାଇଦେଲି। ତ ଏବେ ଚାଲିଲୁ, ଆମେମାନେ ଯିବୁ। ତ ଆଜିର ଭଗବାନ ବାସ୍ ଏତିକି କହିବି ଯେ ପ୍ରୋଗ୍ରାମ୍ ବହୁତ ଭଲ ହଉ, ଲୋକମାନେ ବହୁତ ଏଣ୍ଟରଟେନ୍ ହୁଅନ୍ତୁ। ତାହେଲେ ଚାଲନ୍ତୁ ଯିବା।
ବର୍ଷା ହେଇଛି। ହୁଁ, ବର୍ଷା ନାଚି, ବର୍ଷା ହେଇକି ଛାଡ଼ିଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମା ତାରିଣୀ ଢାବା ୱିଥ୍ ରେଷ୍ଟୁରାଣ୍ଟ ଖୁଣ୍ଟୁଣିରେ। ତ ଏଇଟା ହେଉଛି ଆମ ହୋଟେଲ, ମାନେ ବାପୁନଙ୍କର ହୋଟେଲ। ତ ଯେଉଁମାନେ ଏଇ ଲୋକେସନରେ ଅଛନ୍ତି, ଯଦି ଭିଡ଼ିଓଟାକୁ ୱାଚ୍ କରୁଥିବେ, ଡେଫିନେଟଲି ଆସିକି ଆମ ରେଷ୍ଟୁରାଣ୍ଟରେ ବୁଲିକି ଯିବେ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରମୋସନ୍ସ ହେଇଗଲା। ସୋ ୟାର ଗୋଟେ ମୁଁ ସ୍ପେଶାଲ୍ ବ୍ଲଗ୍ସଟେ କରିବି। ଟାଇମ୍ ହେଲେ ମୁଁ ଆସେ, ଏମିତିରେ ଖାଲି ବୁଲିବା ପାଇଁ ଆସେ, ନହେଲେ ମୁଁ ଆସେନି, କାହିଁକିନା ବହୁତ ଦୂର ଘରଠୁ। ସୋ ଡେଲି ବାପୁନ ଯିବା ଆସିବା କରନ୍ତି। ମୁଁ ସବୁବେଳେ କହେ ତାଙ୍କ ବିଜନେସ୍ ଯୋଗୁଁ ସେ ଯେତେବେଳେ ତାଙ୍କ ଇଭେଣ୍ଟରୁ ଫ୍ରି ଥାଆନ୍ତି, ସୋ ଏଠିକି ସେ ଆସନ୍ତି, ରେଗୁଲାର ଆସନ୍ତି ପ୍ରାୟତଃ, କାହିଁକିନା ଏଠିକୁ ବି ମ୍ୟାନେଜ୍ କରିବାକୁ ପଡ଼େ। ସୋ ଏଇଟା ଗୋଟେ ସ୍ପେଶାଲ୍ ବ୍ଲଗ୍ସଟେ ମୁଁ କରିବି, କାହିଁକିନା ୟାକୁ ପିନ୍ଧିକି ଯାଇକି ଭିତରେ ବସିକି ଇଏ କରିବାଟା ଠିକ୍ ନୁହଁ, କାହିଁକିନା ମୁଁ ଅଲରେଡ଼ି ଖାଇସାରିଛି, ମୋତେ ଆଉ ଭୋକ ବି ନାହିଁ, କାହିଁକିନା ଆଜି ସୋମବାର। ସୋ ମୁଁ ବହୁତ ନର୍ଭସନେସ୍ ଅଛି, କାହିଁକି ନା ଏତେ ଦିନ ଗ୍ୟାପ୍ ପରେ ମୋର ବି ଲେଫ୍ଟ ଗୋଡ଼ଟା ଟିକେ ଭାରି ପେନ୍ ହେଉଛି। ତ ଏତେ ବଡ଼ ଷ୍ଟେଜ୍କୁ କଭର୍ କରିବା, ଯାତ୍ରା ଷ୍ଟେଜ୍ରେ ପରଫର୍ମ କରିବା ଗୋଟେ ଡିଫିକଲ୍ଟ, କାହିଁକିନା ଆମେମାନେ ନର୍ମାଲ୍ ଷ୍ଟେଜ୍ରେ ତ ମ୍ୟାନେଜେବଲ୍, 20-25 ମିନିଟ୍ସ କି 20 ମିନିଟ୍ସ ତୁମେ ଏକୁଟିଆ ହିଁ ସବୁ ଗପିବ, dance, dialogue, song, everything. So ସେଥିପାଇଁ ଟିକେ ବହୁତ ନର୍ଭସ୍ ଅଛି ଏତେ ଦିନର ଗ୍ୟାପ୍ ପରେ। ସୋ I Hope କି ଭଗବାନ ବ୍ଲେସିଂସ୍ କରନ୍ତୁ, ବାସ୍ ସମସ୍ତଙ୍କଠୁ ଭଲ, ମାନେ ସମସ୍ତଙ୍କଠୁ ଭଲ ଟିକେ ଶୁଣେ ଆଉ ବାକି ପରଫର୍ମାନ୍ସ ବହୁତ ଭଲ ହଉ। ମୁଁ କାନଫୁଲ କାଢ଼ି ଦେଇଛି, କାହିଁକିନା ବହୁତ ହେଭି, ତ ପେନ୍ ହେବ, ସେଥିପାଇଁ ଟିକେ କାଢ଼ି ଦେଇଛି। ସୋ ମୁଁ ପ୍ରୋଗ୍ରାମ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ବି ଅଛି। ସୋ ବାପୁନ ଟିକେ ଚେକ୍ ଚାକ୍ କରିକି ଦେନ୍ ପୁଣି ଆମେ ବାହାରିବୁ। ତ ସେଠି 12ଟା ସୁଦ୍ଧା ପହଞ୍ଚିବାର ଅଛି, ତ ଆରାମରେ ଆମେ ପହଞ୍ଚିଯିବୁ। ତ ଦେଖିବା କ'ଣ ହେଉଛି। ଯଦି କ୍ୟାପଚର୍ସ ନ ହେଇପାରିଲା, କେଉଁ ହାଲାତରେ ମୁଁ କେଉଁ ଅବସ୍ଥାରେ ଥିବି, ତ ଯଦି କିଛି କ୍ୟାପଚର୍ସ ହେଲା, ତ ଡେଫିନେଟଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯିବା।
ଏଇଟା ହେଉଛି ତମର ମହାବୀର ରୋଡ।
ହଁ ଯେ, ଏଇ ଲୋକେସନ୍?
ବିଶ୍ୱାଳ, ଏଇଟା ପିତୃ ଛକ।
ପିତୃ ଛକ, ବିଶ୍ୱାଳ ଢାବା ନା? ଭଲ ଅଛି। ତମେ କେମିତି ଫିଲ୍ ହେଉଛି ତମକୁ?
ହଁ?
କେମିତି ଫିଲ୍ ହେଉଛି କହ?
ବଢ଼ିଆ ଲାଗୁଛି ଜାଗା।
ମାନେ କେମିତି ଲାଗୁଛି? ୟୁନିକ୍ ୟୁନିକ୍ ଲାଗୁଛି?
ପୁରା ଡାର୍କ କରୁଛି।
ଡାର୍କ କଲେଜ, ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ଲୋକା ଖାଇବ ପାମ୍ପଡ଼, ମୋ ପାମ୍ପଡ଼ଟା ଦେଖିକି ଦେଇଛି।
ମୋର କରିବାକୁ ଭୁଲି ଯାଇଛନ୍ତି ସେମାନେ।
ତାଙ୍କ
ମଣି ମଣି ସେଗୁଡ଼ା ଦେଇ ଦେଇଛନ୍ତି।
ମୋତେ ପୁରା ଦେଇଛନ୍ତି ଖାଇଲା ଭଳିଆ ଟୋପି।
ସେଣ୍ଟା ଟୋପି।
ଚାଲ ଖାଇଦେବା।
ବଢ଼ିଆ ଲାଗିଲା।
ହଁ।
କେତେ ସୁନ୍ଦର ଭାବରେ ସେ ଆମକୁ କରିକି ଦେଲେ।
ମୁଁ କାଲି ଫେରେ ଆସିବି, କାଲି ମ୍ୟାଡ଼ାମ୍ ଆସିବେ।
କାଲି?
2ଟା ବର୍ଷ।
So much happy.
ଭଲ ଲାଗିଲା।
କାହିଁକି ନା ପଛରେ କହିବି।
ଆମର ଥିଲା ଏଟା ହେଉଛି ସାଇ ସମ୍ରାଟ, ସାଇ ସମ୍ରାଟ 200 ନମ୍ବର ଏମିତି।
ଗୋଟେ ମାସ୍।
ସେଠି ରାଇଟ୍
ଜୁମ୍ କର। ହଁ, ପୁରା ଜଙ୍ଗଲ ହିଁ ମୁଁ ଜାଣିଛି, ବାକି ଆମେ ଜଙ୍ଗଲ ଭିତରେ ଯୋଉ ଯିବାର ମଜା, ବାକି କ'ଣ କହିବି ଆଉ, ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଲାଗୁଛି। ଯଦି ମଝିରୁ କେହି ହାତୀ ଆସିବେ, କିଛି ଆଉ କହିହବ ନାହିଁ, କାହିଁକି ନା ଆମେ ଯୋଉ ଖାନା ଖାଇଲା ବେଳେ ମୋର ଯୋଉ ଫ୍ୟାନ୍ ମାନେ ଦେଖାହେଲେ, ତ ସେଥିପାଇଁ ଫ୍ୟାନ୍ ମାନେ ପୋଲିସ ଫ୍ୟାନ୍, ତାଙ୍କୁ ସେଲ୍ଫି ଉଠେଇ ଉଠେଇ ଆମର ଲେଟ୍ ହେଇଗଲା।
କଟିଗଲା ଆପେ ଆପେ। ଆଉଥରେ କଲ୍ କରିକି ରଖିବି।
ସୋ ଲେଟ୍ ଯେତେବେଳେ ହେଇଗଲା, ଆମେ ସେଥିପାଇଁ ଏତେ
ମୁଁ ସେଇଆ କହିଲି, ବାହାରେ ୱେଟ୍ କରୁଛି ବୋଲି କଣ ଏତେ ସମୟ ଲାଗିଲା?
ଘାସିକି ଚାଲିଛୁ।
ଆରେ ତ ନେଟୱାର୍କ ପଳେଇଛି।
ଆମ ନେଟୱାର୍କ ବି ପଳେଇଛି, ବାକି ଅସମ ପ୍ଲେସ୍। ପ୍ରଭୁ ରକ୍ଷା କର।
ନେଟୱାର୍କ ପଳେଇଲା, ସେଇଥିପାଇଁ କଟିଗଲା।
ନେଟୱାର୍କ ପଳେଇଲା।
ସେଇଥିପାଇଁ କଟିଗଲା।
ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଯଦି ମୋତେ ଏଇଠି ଏକୁଟିଆ ଛଡ଼ା ହେଇଯିବ, ମୁଁ ଏଠି ବସିକି କାନ୍ଦିବି। ହଉ।
ବର୍ତ୍ତମାନ ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, କାରାକାରୀ ଏବଂ ଖୁସି ସିରିଏଲର ମୁଖ୍ୟ ନାୟିକା ମିସ୍ ତନୁଜା। ତ ଆସନ୍ତୁ ତନୁଜା ମ୍ୟାଡ଼ାମଙ୍କୁ ମଞ୍ଚକୁ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ। Thank you, thank you, thank you. Welcome to stage, Miss Tanuja ma'am.
ମୋର ଫ୍ୟାନ୍ ପ୍ରୋଗ୍ରାମ ଆମର ବହୁତ ବଢ଼ିଆ ସେ ହେଲା। ଧନିଆ ଭାଇ, କେମିତି ହେଲା?
ବହୁତ ବଢିଆ ହେଇଛି।
ପୁରା ନମ୍ବର ୱାନ୍ ପ୍ରୋଗ୍ରାମ ହେଲା।
ନମ୍ବର ୱାନ୍ ପ୍ରୋଗ୍ରାମ ହେଲା ଏଇଟା। ବହୁତ ସୁନ୍ଦର ହେଇଛି।
ଏଥରକ ଆମେ ନୂଆ ଗୀତ ବି ଆଣିଛେ, ନୂଆ ସବୁ ଜିନିଷ ଆଣିଛେ। ବାକି ଗୋଡ଼ଟା ଫୁଟକା ହେଇଯାଇଛି ଟିକେ, କାରଣ ଅଭ୍ୟାସ ନାହିଁ।
ଅଡିଏନ୍ସଙ୍କ ରେସ୍ପନ୍ସ ବି ବହୁତ ବଢିଆ ଥିଲା।
ହଁ, ତ ଗୋଡ଼ ପେନ୍ ଥିଲା, ଭାବିଲି କରିପାରିବି କି ନାହିଁ, କାହିଁକିନା ଫାଷ୍ଟ ପ୍ରୋଗ୍ରାମ ଥିଲା ଆଜି, ବହୁତ ନର୍ଭସ୍ ଥିଲି। ବାକି ବହୁତ ହି ବଢ଼ିଆ। ଏମିତି ଯଦି ସପ୍ତାହକୁ 7ଟା ଖଣ୍ଡେ ପଡ଼ିଯିବ, 6ଟା ଖଣ୍ଡେ ପଡ଼ିଯିବ, ଆଉ ବଢ଼ିଆ ସେ ତ ଓକେ, ଠିକ୍ ଅଛି।
ହଁ, ବଢ଼ିଆ। ବହୁତ ବଢିଆ।
ଓକେ, ବହୁତ କାମ ତ ବାପୁନ ସାର୍ ଡ୍ରାଇଭର, କ'ଣ କୁହ ତୁମର ଆଜି ଏକ୍ସପିରିଏନ୍ସ? ଜୋରେ କହିବ, because sound ଆସୁନି ମୋର।
କ'ଣ ମାନେ ଯୋଉ ଯାଇଥିଲ?
because ଆଇଫୋନଟା ଗୋଟେ କିଣିକି ଦେବି ତ, ସେଥିପାଇଁ ମୁଁ ଆଜି ଯୋଉ ପ୍ରୋଗ୍ରାମଟା ହେଲା କେମିତି ଲାଗିଲା, ତା ବିଷୟରେ ଟିକେ କୁହ।
ତମ ଭାଷାରେ ୟାମି।
ୟମି। ମୋ ଭାଷାରେ ସେ ଟିକେ ପ୍ରନାଉନ୍ସିଏସନ୍ ମାନେ ଟିକେ ମୋ ଷ୍ଟାଇଲରେ କହିଲେ, ମୁଁ ସବୁବେଳେ ୟା ୟା ହୁଏ ନା, ସେ ୟାମି କହିଲେ। ତ କେମିତି ଲାଗିଲା କୁହ?
ମୁଁ ନିଜକୁ ନିଜ ସ୍ତ୍ରୀ ବିଷୟରେ କହିବାର ଠିକ ନାହିଁ, ତମର ବଡ଼ ଭାଇ ପଛରେ ବସିଛନ୍ତି।
ସେ ତାଙ୍କଠୁ ମୁଁ ଓପିନିଅନ ନେଇ ସାରିଲିଣି, ବାକି ତମଠୁ ଦରକାର ଥିଲା।
ଓହୋ, ମାନେ ଜଜଙ୍କର।
ହଁ, ମାନେ ଗୋଟେ ବଡ଼ ସାହେବ ନା କ'ଣ ଧନିଆ ଭାଇ? ଗୋଟେ ମାଲିକ ଗୋଟେ କହିବ। କୁହନ୍ତୁ ଆଜ୍ଞା।
ଯେହେତୁ ଇଭେଣ୍ଟ ମାଲିକ ନା।
ମାଲିକ। ଆରେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି, ମାନେ ବାପୁନ ହେଉଛନ୍ତି ଯେତିକି ଆପଣମାନେ ମାନେ କ'ଣ ସେଟା କହନ୍ତି, ଯେତିକି ଆପଣ ବଡ଼ ବଡ଼
ତାଣି ଇଭେଣ୍ଟ ଅର୍ଗାନାଇଜର ପ୍ରୋପାଇଟର।
ମା ତାରିଣୀ।
ମା ତାରିଣୀ ଇଭେଣ୍ଟ ତ ଏମଡି।
ଏମଡି।
ତ ସେଥିପାଇଁ ଯେକୌଣସି ଆପଣମାନେ ଯଦି ମୋ ବ୍ଲଗ୍ସକୁ ଦେଖୁଥିବେ, କିଏ ବି ଅଛନ୍ତି, ଯଦି ଆପଣଙ୍କ ଏରିଆର କେହି ବି କଳାକାର, ମାନେ ଷ୍ଟାର ବି ହଉ, ମାନେ ଯେକୌଣସି ଅଲ୍ ବଲିଉଡ ହଉ, ଅଲିଉଡ ହଉ, ଯାହା ବି ଯଦି ଆପଣଙ୍କ ଇଣ୍ଟରେଷ୍ଟେଡ କେହି ବି
ଯେକୌଣସି,
ଆର୍ଟିଷ୍ଟ।
ଇନଭାଇଟ୍ ଆର୍ଟିଷ୍ଟ ନେବାକୁ ଚାହୁଁଛନ୍ତି, ସୋ ମୋତେ ଆପଣମାନେ ୟୁଟ୍ୟୁବ୍ କମେଣ୍ଟସରେ ଦିଅନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ, ତ ଆମ ପିଲା କଣ୍ଟାକ୍ଟ କରିବେ। ଦେନ୍ ଆପଣଙ୍କ ଏରିଆରେ ବି ଆପଣ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ବି ପାଇବେ, ଆପଣ ନିଜ ପାଖରେ ସୁଯୋଗ ପାଇବେ।
ନିଜ ପାଖରେ ଦେଖିବାକୁ ସୁଯୋଗ
ଆଉ ଯଦି ବି ଆପଣମାନେ ତାଙ୍କ ସହିତ କନଭରସେସନ୍ସ ରଖିବାକୁ ଚାହିଁବେ, ସୋ ଆମେମାନେ ଆପଣମାନଙ୍କୁ ହେଲ୍ପ କରିଦେବୁ। ସୋ ମୁଁ ଆଜି ମାନେ ମୋ ସ୍ୱାମୀର କ'ଣ, ସ୍ୱାମୀଙ୍କର ନିଜ ଇଏରେ ଆସିଥିଲି ନା କ'ଣ?
ହଁ, ନିଜ ଇଭେଣ୍ଟରେ।
ନିଜ ଇଭେଣ୍ଟରେ ଆସିଥିଲି। ତ ଆଗରୁ ଆସୁଥିଲି, ମାନେ କ'ଣ ପରିଚୟ ଆର୍ଟିଷ୍ଟ ହିସାବରେ।
ହିସାବରେ।
ତ ଆଜି ଆସିଲି ସ୍ତ୍ରୀ ହିସାବରେ। ତ ଫାଷ୍ଟ ଏଇଟା ଆକ୍ଚୁଆଲି ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ଇଭେଣ୍ଟ।
First ଏଇଟା।
ତ ସେଥିପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି ମୁଁ ନିଜେ, ସେଥିପାଇଁ ଆଜି ନିଜେ ତମକୁ
ଭାଇ।
ସମସ୍ତେ କହୁଛନ୍ତି ଭାଇ ଆକ୍ଚୁଆଲି ଜାଣିଛ ନା ଦନିଆ ଭାଇ, ସମସ୍ତେ କହୁଛନ୍ତି ଭାଇ କ'ଣ ପୁଡ଼ିଆ ଖାଆନ୍ତି, ପାନ ଖାଆନ୍ତି।
ତମକୁ ପାଇ ମୁଁ ବହୁତ ଗର୍ବିତ।
ତ ପ୍ଲିଜ୍ ଟିକେ ତାଙ୍କୁ ଟିକେ ଏଲାବୋରେଟ୍ କର କି ତମେ କାହିଁକି ଖାଅ, କାହିଁକି ଖାଆନ୍ତି। ମୁଁ ତାଙ୍କ ରିଜନ୍ ଏଇଆ କହୁଛି, ପ୍ରତ୍ୟେକଟି ସ୍ତ୍ରୀ ମାନେ ଅପୋଜ କରନ୍ତି କି କାହିଁକି ଆପଣ ପାନ ଖାଆନ୍ତି, ପୁଡ଼ିଆ ଖାଆନ୍ତି।
ଆ ଉପରେ କିଛି ଟିପ୍ପଣୀ ଦେଇହବନି।
ନା, ମୁଁ ତ ପାନ ଜୀବନରେ ଖାଇନି।
ହଁ, ଖାଆନ୍ତି। ବାକି ମୁଁ ଏଇଥିପାଇଁ ରଜନୀଗନ୍ଧା ବୋଲି ଖାଆନ୍ତି।
ମୋର କେବଳ ରଜନୀଗନ୍ଧା ଖାଏ।
ଯଦି ନ ମିଳେ ତାହେଲେ କ'ଣ ଖାଅ?
କିଛି ନାହିଁ।
କିଛି ନା, ମାନେ କେତେବେଳେ ହଁ କେତେବେଳେ କ'ଣ ଅଲଗା ବ୍ରାଣ୍ଡ ବି ଚେଞ୍ଜ କରିଦିଅନ୍ତି।
ଧଣିଆ, ଧଣିଆ, ପାନ
ସେ ଟିକେ ମାନେ ମୋ ଆଗରେ ଟିକେ ମିଛ କହିଲେ, ଲୁଚେଇଲେ।
ଲୁଚଉଛନ୍ତି।
ବାକି ମୁଁ ସେ କଥାକୁ ମ୍ୟାନେଜ ତ କରିବିନି, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କୁ ସତ କହି ଆସିଛି ଆଉ ସତ ବି କହିବି। ଆପଣମାନେ ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ, ସେଇ ସତ କହିକି ହିଁ ମୋତେ ଆଜି ଆପଣ ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି। ସୋ ହଁ, ସ୍ୱାମୀ ଏଇଥିପାଇଁ ଖାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ରାତି ବର୍ତ୍ତମାନ କେତେଟା ହେଲା? 2ଟା।
2:20।
2:20। ତ ଆମ ଲୋକା ଏଇଠି ବସିଛି, ଦେଖାଯାଉଛି ତ ଆପଣଙ୍କୁ? ତ ମୁହଁଟା ଦେଖେଇଲୁ। ହଁ, ତ ସିଏ ବସିଛି। ତ ଯେତେବେଳେ ସେ ଗାଡ଼ିଟା ଚଲାଏ କି ବା ଆମର କେଉଁ ବି ଡ୍ରାଇଭର ଥାଆନ୍ତି, ସୋ କ'ଣ ହୁଏ କି ମାନେ ସେମାନଙ୍କ ସହିତ ଟିକେ ଆଟାଚମେଣ୍ଟ, ରାତି ରାତିରେ ହେଲେ ଆମମାନଙ୍କୁ ବି ନିଦ ଲାଗେ। ତ ସେଥିପାଇଁ ଟିକେ ନିଜର କ'ଣ ସେଟା ମାଉଥ୍ ଫ୍ରେଶନର ପାଇଁ, ନିଜକୁ ଆକ୍ଟିଭ ରଖିବା ପାଇଁ, ଆମ ନର୍ଭସ୍ ଗୁଡ଼ିକୁ ଆକ୍ଟିଭ ରଖିବା ପାଇଁ, ସୋ ପୁଅମାନଙ୍କୁ ଟିକେ ସେଇ କ'ଣ ସେଟା ଅମ୍ବଳ ତ ସେଇଟା ଦରକାର। ସୋ ସେଥିପାଇଁ ସେ ଟିକେ ସେଇଥିରେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ଯେହେତୁ ରାତି ରାତି କାମ ତାଙ୍କର। ଆପଣଙ୍କୁ ତ ହୋଟେଲ ଦେଖେଇଲି ଆଜି। ସୋ ଏଇସବୁ ଯେହେତୁ ବିଜନେସ୍ ଇଭେଣ୍ଟକୁ ଯାଇକି ବହୁତ ଟେନସନ୍ ଥାଏ, କେଉଁଠି କେଉଁଠି ଦୂର ଦୂର ତକ ସମସ୍ତେ ଯାଆନ୍ତି, କେତେବେଳେ ଆସିବେ କେତେବେଳେ ଯିବେ, ସେ ବି ତାଙ୍କ ସହିତ ଯାଆନ୍ତି। ସୋ ସେଇ ଯୋଉ ମାନେ କନଭରସେସନ୍ସ, ଟେନସନ୍ସ ପାଇଁ ହଁ, ତ Definitely ସେଥିପାଇଁ ତ ତାଙ୍କର ଟିକେ
Struggle man, ଆମେ struggle man. I am struggle.
Relaxation.
Relaxation ପାଇଁ, ନିଦଟା ନ ଆସିବା ପାଇଁ, ସୋ ସେଇଥିପାଇଁ ସେ କରନ୍ତି। ଆଉ ଯେଉଁମାନେ ରହିଲେ କି କୁହନ୍ତି କି ଆଉ କିଛି ନିଶାଦ୍ରବ୍ୟ, ନା, ସେଇଟା ଜମା ସେ ସବୁ କରନ୍ତି ନାହିଁ। କେବଳ ଏଇଟା ପାଇଁ ଆଡ଼ିକ୍ଟେଡ଼। ଯେହେତୁ ମୁଁ ଏତେ ସବୁ ଜିନିଷକୁ ରେଷ୍ଟ୍ରିକ୍ସନ୍ସ କରିପାରିବିନି, ସୋ ସେଥିପାଇଁ ଟିକେ ଖାଆନ୍ତି।
ଆପଣମାନେ କେହି ଖାଆନ୍ତୁ ନାହିଁ।
ଆପଣମାନେ କିନ୍ତୁ ଖାଆନ୍ତୁ ନାହିଁ। କିନ୍ତୁ ମୁଁ ଯେହେତୁ ମାନେ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କ'ଣ ତମେ ଏମିତି ଖାଇ ଚାଲିବ?
ନା, ଖାଇବାର ନାହିଁ। ଆମେ ବହୁତ ରେୟାର ମାନେ ଇଏ ରଖୁଛୁ ଆମର।
ରାତି ଅନିଦ୍ରା ହେଲେ ଟିକେ ଖାଇବାକୁ ପଡେ, ଯେହେତୁ ଆଖି ଲନା।
ଆମେ ପ୍ରତ୍ୟେକ ଦିନ ରାତି 4ଟାରେ 5ଟାରେ ଶୋଉଛୁ ଯେହେତୁ।
ଗାଡ଼ି ଡ୍ରାଇଭ୍ କରିବାକୁ ପଡୁଛି।
ତ କିନ୍ତୁ ମୁଁ କହିବି ତ ଖାଆନ୍ତୁ ନାହିଁ, ଅନ୍ୟ କିଛି ସାଧା ଖାଆନ୍ତୁ, କିନ୍ତୁ କଢ଼ା ଖାଆନ୍ତୁନି। ଯେହେତୁ ଛାଡ଼ିଗଲାଣି, ଆଉ କିଛି କିଛି ଅଛି, କିନ୍ତୁ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଭାଇଙ୍କୁ ମନା କରନ୍ତୁ, ଖାଆନ୍ତୁ ନାହିଁ ଆଉ।
ସେମିତି ତ ମୋର ହବି ନୁହେଁ, ବାକି
କିନ୍ତୁ ମୋ ଫ୍ୟାନ୍ ମାନଙ୍କ କଥା ତମେ ଟିକେ ରଖିବ। ସେମାନେ ବହୁତ କହୁଛନ୍ତି ରିକ୍ୱେଷ୍ଟ କରିକି କି ଭାଇଙ୍କର କ୍ୟୁଟ୍ ବାଲା ସ୍ମାଇଲ୍ ଆଉ କ୍ୟୁଟ୍ ବାଲା ଫେସ୍, ଯେତେବେଳେ ଆପଣ ହସି ଦେଉଛନ୍ତି।
କିନ୍ତୁ ମୁଁ କେତେ ରାଗି ବୋଧେ।
ରାଗ ତ କି ରାଗ ତ ସମସ୍ତଙ୍କ ପାଖରେ ଥାଏ। ରାଗ ତ ମୋର ବି ଅଛି, ସେ କଥା ନୁହଁ। ବାକି ରାଗଟା ଥାଏ। ବାକି ଆମେ ବହୁତ ଆଜି ଆମେମାନେ ଆଜି ବହୁତ ବହୁତ ଖୁସି। ଭଲ ହେଲା ଇଭେଣ୍ଟଟା, ବହୁତ ହଁ, ଆମେ ଦେଖାଉଛୁ ମୁଁ କୋଉ କୋଉ ଜଙ୍ଗଲରେ ଆମେ ଅତିବାହିତ କରୁଛୁ, ଦେଖାଉଛୁ।
ଆଗରେ ଦେଖିଲ କୋଉ ଜଙ୍ଗଲରେ ଆମେ ଯାଉଛୁ।
ଆଉ ଗୋଟେ କଥା, ଆପଣମାନେ ଯୋଉ ଭିଜୁଆଲ ଦେଖିଥିବେ, ପୋଲିସ ପ୍ରୋଟେକ୍ସନ ଆମକୁ କହିଲେ, ସେ ଆମକୁ ନିଜେ ଆସିଲେ ଆମ ସହିତ। ସେମାନେ କିଛି ଯଦି ରହିଗଲେ ତାହେଲେ ଆମେ ପଳେଇ ଆସିଲେ, ଆମେ ଲେଟ୍ ହେଇଯାଉଥିଲା। ସୋ ବହୁତ ଭଲ ଲାଗିଲା ଆଜିର ଇଭେଣ୍ଟ। ତ ଦେଖିଦେବା, ଆଜି ଆମେ ଜଙ୍ଗଲରେ ଯାଉଛୁ। ଜଙ୍ଗଲରେ ଦେଖାଯାଉନି କିଛି, କେବଳ ୟେସ୍।
ଦେଖାଯିବ, ଦେଖାଯିବ।
ରାସ୍ତାର ଦୁଇ କଡ଼।
ରାସ୍ତାର ଦୁଇ କଡ଼ ସାଇଡ୍ ଜଙ୍ଗଲ। ଯେତେବେଳେ ଆମେ ଆସୁଥିଲୁ, ପୁରା ମାନେ ପୁରା ଧୂଆଁ କରିକି ଆସୁଥିଲୁ। ଗଲାବେଳେ ପୁରା ସାଇଲେଣ୍ଟଲି ଯାଉଛୁ। ବଢ଼ିଆ ଲାଗିଲା। ଆମେ ଟିକେ ମ୍ୟୁଜିକ୍ ଏମିତି, କେହି ନାହାନ୍ତି, ଆମେ ମ୍ୟୁଜିକ୍ ଶୁଣି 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 ଏମିତି ପଳେଇବୁ। ଏବେ ଟିକେ ମ୍ୟୁଜିକ୍ ବାଜିବ, ଭିଡ଼ିଓଟା ବନ୍ଦ ହେବ, ତ ତାପରେ ଆମେ ଧୀରେ ଧୀରେ ଯିବୁ। ଅଲରେଡ଼ି 3ଟା ବାଜିଗଲାଣି, ତ ଲେସ୍ ଟିକେ ଖାଇବୁ, ତାପରେ ଚାଲିବୁ। ଆଚ୍ଛା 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 ଆଚ୍ଛା। ଆସିକି ଘରେ ଆମେ ପହଞ୍ଚିଗଲୁ ଆଉ ହେଇଛି 5:30 AM। ତ ରାତି ପାଇଲେ, ରାତି ଅଲରେଡ଼ି ପାଇସାରିଛି। ଇଣ୍ଡିପେଣ୍ଡେନ୍ସ ଡେ, ସୋ ସେଲିବ୍ରେସନ୍ସ କରିବାକୁ ପଡ଼ିବ। ତ ମୋତେ ଶୋଇବାର ନାହିଁ, ତ ମୁଁ ଯାଉଛି ଫ୍ରେଶ୍ ହେଇଯିବି, ଦେନ୍ ମୁଁ ରେଡ଼ି ହେଇକି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ତଳକୁ ଯିବି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଆଉ ନେକ୍ସଟ ବ୍ଲଗ୍, ନେକ୍ସଟ ଇଭେଣ୍ଟ ପାଇଁ ଆମେମାନେ ୱେଟ୍ କରିବା। ଫିର୍ ତାପରେ ଆଉ ଗୋଟେ ବ୍ଲଗ୍ ହେବ। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ବ୍ଲଗ୍ସକୁ ଏନ୍ଜୟ କରନ୍ତୁ। Tata, love you all.